ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା।
ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ 109 ବର୍ଷରେ ପଦାର୍ପଣ କରିଛି ବାସୁଦେବଙ୍କ ମେଳଣ ଉତ୍ସବ। ବାସୁଦେବ ଗ୍ରାମ୍ୟ ଉନ୍ନୟନ ସମିତି ପକ୍ଷରୁ ଏହି ମେଳଣ ଉତ୍ସବ 3 ଦିନ ଧରି ଧୁମଧାମରେ ଚାଲିବ।
ଜୟ ଜଗନ୍ନାଥ। ଏ ବର୍ଷ 109 ବର୍ଷରେ ପଦାର୍ପଣ କରିଛି ପାଣ୍ଡରା ଦୋଳ ମହୋତ୍ସବ। ଆଉ ଏଠି ତ ଆଜି ସଂକୀର୍ତ୍ତନ ଚାଲିଛି। ଆସନ୍ତାକାଲି ଯାତ୍ରା ପାର୍ଟି ଆସିବ, ରାଜଧାନୀ ଅପେରା। ଆଉ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ରାଜଧାନୀ ଅପେରାକୁ। ରାଜଧାନୀ ଅପେରା କାଲି ଆସି ଯାତ୍ରା ପରିବେଷଣ କରିବ। ଆଜି ସବୁ ଠାକୁରଙ୍କ ସବୁ ଆସ୍ଥାନରେ ବସିଛନ୍ତି। ଏଠି ନାମ ସଂକୀର୍ତ୍ତନ ଚାଲିଛି ଆଉ ସମସ୍ତେ ରୁଣ୍ଡିଭୂତ ହୋଇଛନ୍ତି। ଆଉ ଆମର ସବୁ କିଛି ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। 9 11 ଠାକୁର ଆସିଛନ୍ତି।
କେତେ ବର୍ଷ ଧରି ପାଳନ ହଉଛି ମେଳଣ?
109 ବର୍ଷ ହେଲା ପରା।
ଏଇ ଯୋଉ କାଲି ଯୋଉ ଆପଣ କହିଲେ ଯୋଉ ଯାତ୍ରା ପାର୍ଟି, ସେଇ ଗୋଟେ ଦିନ ହବ ନା?
ପ୍ରାୟ 3 ଦିନ ଯାତ୍ରା ହବ।
କଣ କଣ?
300 300 ହେଲେ 300।
ଆମର ଏଠି ନଅ ଦୋଳ ଇଏ ଏ ବର୍ଷ ମେଳନ ଆମର ହେଇଛି। ଆମର ଆମ ବାପଜା ସମୟରୁ ଆମେ ଦେଖିନୁ ମଞ୍ଚନାଥ ଆସିବା। ମଞ୍ଚନାଥ ହେଉଛନ୍ତି ଆମ ଗ୍ରାମର ଥାନପତି ଦେବତା। ତାଙ୍କର କେବଳ ପିଣ୍ଡି ଲେଖା ହେଇକି ଥିଲା, ଆମେ ଯାହା ଦେଖିଛୁ। ଯାହା ହଉ, ସେଇ ମଞ୍ଚନାଥଙ୍କ କୃପା ଏବଂ ବାସୁଦେବଙ୍କ କୃପାରୁ ଏ ବର୍ଷ ଆମେ ବହୁ କଷ୍ଟ କରି ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଆଣି ଏଇଠି ଆମ ମେଳନ ଉତ୍ସବରେ ଏଠି ସାମିଲ କରିଛୁ।
ନୂଆ ଦୋଳ ହିସାବରେ କିଏ ସାମିଲ ହେଲେ?
ଦୋଳ ହିସାବରେ ମଞ୍ଚନାଥ ଦେବ ଏଥରକ ସାମିଲ ହେଲେ। ତାଙ୍କର ପୂର୍ବପୁରୁଷରୁ ଆମର ମଣ୍ଡପ ହେଇକି ଥାଏ, କିନ୍ତୁ ଠାକୁର ଆସିନଥିଲେ। ଏଇ ବର୍ଷ ଠାକୁର, ବହୁତ ଦିନ ତଳୁ ଆମେ ଛୁଆବେଳୁ ବି ଦେଖିନୁ ମଞ୍ଚନାଥ ଆସିବା। ଏ ବର୍ଷ ଯାହା ହଉ ଆମ ପାଖରେ ଆସି।
ସାଧାରଣ ଭକ୍ତଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଏହା କହିବି ଯେ ସେମାନେ ଆସି ଆମକୁ ସହଯୋଗ କରନ୍ତୁ ଏବଂ ଏ ଦୋଳ ମେଳନକୁ ଉପଭୋଗ କରନ୍ତୁ।